ଏଇଠି ଥୁଆ ହେଇଛି ଗୋଲାପ। 3 ବର୍ଷ ଭଲ ପାଇବା ଭିତରେ, ଏ ସରି, ବାହାଘର ଭିତରେ, 3 ବର୍ଷ ବାହାଘର ଭିତରେ ଆଜି ମୋତେ ଗୋଲାପ ଦେଇଛନ୍ତି। ସେ ଗୋଲାପଟା ଏଇଠି ତାଙ୍କ ପାଖରେ ଥୁଆ ହେଇଛି। କ'ଣ କହୁଛ ଆଉ? କ'ଣ ମୁକ ପାଲଟି ଯାଇଛ? ମୁକ ପାଲଟି ଯାଇଛ?
ଏଇଟା।
ମୁକ ପାଲଟି ଯାଇଛ କାହିଁକି? ଷ୍ଟାଚୁ ହେଇଯାଇଛ ମାନେ ଷ୍ଟାଚୁ। ଯିଏ ପିକନିକ୍ ବୁଲିବାକୁ ଯିବାର ଅଛି, ଦେଖନ୍ତୁ ଗୋଟେ ଷ୍ଟାଚୁ ହେଇଛି, ଗୋଡ଼ ଭାଙ୍ଗିକିରି ଛିଡ଼ା ହେଇଛନ୍ତି। ଷ୍ଟାଚୁ କିଛି କହିବନି? କିଛି କହିବନି? ଷ୍ଟାଚୁ ଆଜିକା ଦୁନିଆରେ କ'ଣ ଷ୍ଟାଚୁ ହେଉଛି ବୁଲୁଛନ୍ତି? ଆଜିକା ଦୁନିଆରେ କ'ଣ ଷ୍ଟାଚୁ ବୁଲୁଛନ୍ତି? ଶୀତ ଦିନେ
ଜବର।
ଭଲ ଲାଗୁଛି। ଏ ଭାଇ ଭଉଣୀ ଏଠି ବଇଛନ୍ତି। ପାଚି ନିଆଁ ପଇବୁ, ପାଚି ନିଆଁ ପଇବୁ, ପାଚି।
ପଡ଼ିବ ତଳେ। ମତେ ଧରୁଛୁ, ମତେ ଧରୁଛୁ।
ପଡ଼ିବୁ, ପଡ଼ିବୁ।
ମନା କରୁଛୁ, ଡେନି, ପଡ଼ିବୁ, ଖଣ୍ଡିଆ ହବୁ।
କାନ୍ଦିଲା।
ଯା କାନ୍ଦୁ।
ତୁ କାହିଁ ତାକୁ କନ୍ଦଉଛୁ?
ଆଉ ବସି ଡେଉଁଛି।
ମତେ ସୁଭାଷ ଭାଇକି ଦେଖୁନ।
କେତେ ଜୋରେ ଜଳୁଛି ନା? ଏଠି ବି କେତେ କାଠ ଥୁଆ ହେଇଛି।
ନିଆଁ ପୁଆ ହବ।
ନିଆଁ ପୁଆ ହବ।
ହଁ, ସେଇଥିପାଇଁ ଧୂଆଁ ବାହାରୁଛି।
ଓଦା ହେଲେ ଧୂଆଁ ବାହାରିବ ନା କି?
ଆଜି ହେଇନି।
ହୁଁ।
ଆଜି ହେଇନି ବର୍ଷା।
ଆଜି ବର୍ଷା ହେଇନି। ଲାଜ ଲାଗୁଛି ଗୋଟେ ପିଲାଟାକୁ, ଲାଜ ଲାଗୁଛି।
ନିଆଁ ପଉଛ ତମେ, ଦେଖଉଛ।
ସ୍ୱଚ୍ଛ ଭାରତ କରୁଛ। ତମ ଭଳି କିଏ ହବ? ଛୁଟି ଦିନରେ ଏମିତି ପରିଷ୍କାର କରିବ ଘରଦ୍ୱାର। ଏ ଖଡ଼ିକା ମୁଠାଟା ନଉନା। ପ୍ରବଳ ବଣ। ଏଇ କ'ଣ କୋଉ ଗଛ? ଅଗରା ଗଛ ନା? ଏଇଟା ଶୁଖେଇ ଦେଲେ ଟିକେ ରାତିକି ଥଣ୍ଡା, ଏଇ ଗରମ ଗରମ ଲାଗିବ। ମାନେ ଓଦାଳିଆ ଓଦାଳିଆ ଲାଗୁଛି ଖାଲି ଶୀତ ଦିନକୁ। ହେଇଗଲା ସଫା। ଖଡ଼ିକା ମୁଠା ଆଉ ଦରକାର ନାହିଁ। ଗୋଟେ ପାଗଳ ଷଣ୍ଢ ବୁଲୁଛି। ସେ ଗୋଟେ ଲୋକକୁ ଯେଉଁ ମାରି ଦେଇଥିଲା, ତାର ପୁରା ହିପ୍ ଫିମର ଜାଗା ପୁରା ଫ୍ରାକ୍ଚର ହେଇଯାଇଛି। ତମକୁ ମାରିଥାନ୍ତା ଏ ବୋଉ ଆଙ୍କୁ। ମାନେ ତମକୁ ଭଲ ଲାଗୁଛି ଏସବୁ? ମାନେ ମେଡ଼ିସିନ ପତ୍ର, ଏମିତି ଅପରେସନ ଫପରେସନ?
ଘରେ ବସିବ ନା ମାସେ 2 ମାସେ।
ମାନେ ସେମିତି ଖୁସି? ଏ ପ୍ରଭୁ, ଅଫିସ ନ ଯାଇକିରି ତମକୁ ଘରେ ବସିବାକୁ ଭାରି ଭଲ ଲାଗେ ନା? ଏଇଠି ବେଶୀ ଘାସ ହେଇଯାଇଛି ବୋଧେ। ଆଉ ସାଡ଼ିକି ଯାଅନି ମ, ସେତିକି ଥାଉ, ଆଉ ସାଡ଼ି ଯାଅନି। ନା ନା, ଆଉ ସାଡ଼ିକି ଯାଅନି। ମାନେ କେତେବେଳେ ତ ସଫା କରିବାର ନା ଧରୁନ, ଯେତେବେଳେ ମନ ହେଇଯାଇଛି ସବୁଆଡ଼େ ସଫା କରିଦେବି। ମନ ଉପରେ ଡିପେଣ୍ଡ କରେ। ମନଟା କୋଉଠୁ ହେଇଛି କି? ଦିଲ୍ଲୀରୁ ମଗିଆ ହେଇଛି।
ମନଟା ମନରୁ ହେଇଛି। ଦେଖ, ହେଲା ନା ସଫା ହେଲା ନା? ତାଙ୍କର ଦେଖ କେତେ ପାଣି ଜମିଛି ଆମର।
ପାଣି ସେପଟେ ଲାଟିନ୍ ପାଣିଟା ବୋଧେ ଆସୁଛି ବୋଧେ।
ଆମେ ଯେମିତି ଖୋଳିଥାନ୍ତେ, ଚାଞ୍ଚିଥାନ୍ତେ, ପାଣି ଆସିଥାନ୍ତା।
ଲାଟିନ୍ ପାଣିଟା ଆସୁଛି ବୋଧେ। ସାଡ଼େ କୁଆ ଯାଉଛ? ମାନେ ସବୁଆଡ଼େ ଆଜି ଡିସାଇଡ୍ କରିଛ ସଫା କରିବ। ଯାହା ପୁରା ପରିଷ୍କାର ଆଉ। ତାହେଲେ ତମକୁ ଆଜି ମଟନ ଖାଇବାକୁ ଦବା ଆଉ।
ମୁଁ ଆଣିଛି, ମୁଁ ଖାଇବି, ତ ଦବୁ କଣ?
ମୁଁ ରୋଷେଇ କରିଛି ଯୋଉ ରୋଷେଇଆ ବାବଦରେ ତାହେଲେ କେତେ ଟଙ୍କା ଦେଇଦିଅ ରୋଷେଇ କରିବା ପାଇଁ।
10 ଟଙ୍କା।
ତମ ରୋଷେଇଆ ବାବଦରେ 10 ଟଙ୍କା। ଏଇନା ହୋଟେଲରୁ କିଣିକିରି ଆଣିଥାନ୍ତ, କ'ଣ 10 ଟଙ୍କା ତମର ପଡ଼ିଥାନ୍ତା?
ସିଏ ପରିଶ୍ରମ କରିଛି, ସିଏ ପରିଶ୍ରମ କରିଛି, ସିଏ ନବ।
ଆଉ ମୁଁ କ'ଣ ପରିଶ୍ରମ କଲିନି ବୋଧେ?
ମୁଁ ନେଇକି ଆଇଲି, ବାଛିଲି।
ହଁ, ତାପରେ ଆଉ କ'ଣ କଲ?
ଘାଣ୍ଟିଲି।
ହଁ, ତମେ ସବୁ କରିଥିବ। ଗଲ ଖାଇବ ମଟନ।
ହଁ, ଗୋଟେ ବେଟ ନେଇକି ଆସ। ଏ ମନ ହେଇଛି ନା ଆଣା ପଡ଼ିବ। ଆଉ ସେ ଯାହା ଅଛି ଡ୍ୟୁଟି ଗଲା ପରେ ଶଳା ସବୁ ରାମ୍ପି ଦେବି, ଶୋଇପଡ଼ିବି ତିରିକି ଅଗାସର ଭଳିଆ।
ନା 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 ନା। ଡକ୍ଟର ମନା କରିଛନ୍ତି।
ମଟନ ଖାଇବାକୁ।
ହଁ। କେ ସିଏ ତ ଚରୁଛି, ତମ ଗେଣ୍ଡୁ ଗଛ ଖାଇଯିବ। ଆଜି ତାହେଲେ ବୃକ୍ଷରୋପଣ କରିଛ। ଜୀବନରେ ତ କେତେବେଳେ ଗୋଟେ ଗଛ ଲଗେଇଲନି। ଆଜି ଛୁଟି ମିଳିଛି ବୋଲି ଗୋଟେ ବୃକ୍ଷରୋପଣ କଲ ନା କ'ଣ?
ରୁଟି ନାହିଁ, ରୁଟି ନାହିଁ।
ରୁଟି ନା, ରୁଟି ନାହିଁ। ରୁଟି ତ କାଲି ସବୁ ଖାଇ ଦେଇଥିଲୁ।
ରଖିବ ନା ଗୋଟେ ରୁଟି ଭାତ, ଯାହାହେଲେ ସବୁଦିନ ଦବ ନା ଗାଈ ଗୋରୁକୁ ସବୁ।
ଆରେ, ରୁଟି ବା କାଲି ସବୁ ଖାଇ ଦେଇଥିଲ, ଆଉ କ'ଣ ଥିଲା?
ସେ କରିବ ଟିକେ ଅଧିକା ରୁଟି ଟିକେ କରିବ, ଭାତ ଟିକେ କରିବ, ଦବ ଟିକେ।
ଆମର ଯେତିକି ବଳୁଛି, କାହାର ବଳୁଥିବ?
ସେମାନେ ଖାଇଲେ ଭଲ।
ଆମର ଯେତିକି ବଳୁଛି।
ସକାଳୁ ସକାଳୁ ଖାଇବେ ଭାତ, ତୋରାଣି ଥବ ଟିକେ ଖାଇବେ। ପେଜ ଗାଳି ଦେଲ ତଳେ।
ହେ ସିଲୁ, ଏ ସିଲୁ, ସିଲୁ,
ଆସିଲ। ରୋଷେଇ ହେଇଛି, ରୋଷେଇ ହେଇଛି।
ଆ ମଟନ ଖାଇକି ଯିବୁ।
ମଟନ ଖାଇବ ଟି? ତା ସାଙ୍ଗରେ ତା ସାଙ୍ଗରେ ଯା ଦରକାର।
କୁଆଡ଼େ ବୁଲୁଛନ୍ତି ବୋଧେ ଆଉ ଇନକ୍ୱାରିରେ ଆଉ।